ଓମ୍। ଏ ଚ୍ୟାନେଲର ନାମ ହେଉଛି ଆନ୍ତରିକ ଶକ୍ତି। ମାନେ ଆମ ଅନ୍ତର ମଧ୍ୟରେ ଥିବା ସକାରାତ୍ମକ ଶକ୍ତିକୁ ଅନୁଭବ କରିବା ହେଉଛି ଆନ୍ତରିକ ଶକ୍ତିର ନିଦାନ। ଦେଖନ୍ତୁ, ଆମେ ନିଶା ଛାଡ଼ିବାର ବିଭିନ୍ନ ଉପାୟ ବିଷୟରେ ଜାଣିବାକୁ ପଡ଼ିବ। ଦେଖନ୍ତୁ, ଆମେ ଶାରୀରିକ, ମାନସିକ, ସାମାଜିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ କିଭଳି ଉପାୟ ଅବଲମ୍ବନ କଲେ ଆମେ ନିଶା ଛାଡ଼ିପାରିବା, ତା'ର ଉପାୟ ଆମେ ଜାଣିବାକୁ ଚାହୁଁଛୁ। ଦେଖ, ଓମ୍ ଧ୍ୟାନ ଦ୍ୱାରା ନିଶା ତ୍ୟାଗ, ମାନେ ଆମେ ଓମ୍ ଚାଣ୍ଟିଂ କରି, ମେଡ଼ିଟେସନ୍ କରି ନିଶା ତ୍ୟାଗ କରିପାରିବା। ରାଜଯୋଗ ଦ୍ୱାରା ମଧ୍ୟ ନିଶା ତ୍ୟାଗ, ନିଜ ମନକୁ ଆମେ ନିଜେ ବୁଝାଇବା ଦ୍ୱାରା ଆମେ ନିଶାକୁ ନିଶ୍ଚୟ ଭାବରେ ତ୍ୟାଗ କରିପାରିବା। ଦେଖନ୍ତୁ, ଶାରୀରିକ ସ୍ତରରେ କ'ଣ କରିବାକୁ ପଡ଼ିବ? ଅଧିକ ପାଣି ପିଇବା ଉଚିତ, ଅର୍ଥାତ୍ ଆମ ଶରୀର ପାଇଁ ଯେତିକି ଆବଶ୍ୟକ ପାଣି ପିଇବା ଉଚିତ ଏବଂ ଚା, କଫି, ସିଗାରେଟ୍ ଖାଇବାର କମାଇବା ଉଚିତ। ଏବଂ ଚା, କଫି, ସିଗାରେଟ୍, ମଦ, ଗଞ୍ଜେଇ ଏବଂ ବିଡ଼ି ଏଗୁଡ଼ାକ ନିଶାଦ୍ରବ୍ୟକୁ ଆମେ କମାଇବା ଉଚିତ, ଆସ୍ତେ ଆସ୍ତେ ଧୀରେ ଧୀରେ କମାଇବା ଉଚିତ। ଏବଂ ନିୟମିତ ବ୍ୟାୟାମ ଓ ବିଶ୍ରାମ କରିବା ଉଚିତ। ଆମେ ସକାଳୁ ଉଠି ବ୍ୟାୟାମ ଏବଂ ବିଶ୍ରାମ କରିବା ଉଚିତ, ମର୍ଣ୍ଣିଂ ୱାକ୍ କରିବା ଉଚିତ। ନିଜକୁ ସବୁବେଳେ କର୍ମରେ ବ୍ୟସ୍ତ ରଖିବା ଉଚିତ। ଯେପରିକି ବିବେକାନନ୍ଦ କହିଛନ୍ତି ଯେ, ସ୍ୱାମୀ ବିବେକାନନ୍ଦ, "Empty mind devil's workshop." ଖାଲି ମନ ହେଉଛି ଶୈତାନର ଘର। ଅର୍ଥାତ୍ ଯଦି ଆମେ ମନକୁ ଖାଲି ରଖିବା, ମନ ବିଭିନ୍ନ ପ୍ରକାର ଭାବନା ଭାବିଥାଏ। ତେଣୁ ଆମେ ସବୁବେଳେ ମନକୁ କର୍ମରେ ବ୍ୟସ୍ତ ରଖିବା ଉଚିତ, ଯାହାଫଳରେ କି ସେ ମନ ନକାରାତ୍ମକ ଦିଗ ଆଡ଼କୁ ଆକର୍ଷିତ ହେବ ନାହିଁ। ନିଜ ମନକୁ କର୍ମ ଦିଗରେ ବ୍ୟସ୍ତ କରିବାକୁ ହେବ। ଏବଂ ନିଶା ବଦଳରେ ଆମେ ଶରୀର ସୁସ୍ଥ ପାଇଁ ପ୍ରକୃତିଜାତ ଫଳରସ ଉପରେ ନିର୍ଭର କରିବା ଉଚିତ। ଅର୍ଥାତ୍ ମଦ ବଦଳରେ ଆମେ ଫଳରସ ପିଇବା ଉଚିତ, କାରଣ ଭଗବାନ ଆମକୁ ବିଭିନ୍ନ ପ୍ରକାର ଫଳ ଦେଇଛନ୍ତି, ପନିପରିବା ଦେଇ, ତାହାକୁ ଆମେ ଖାଇ ନିଜ ଶରୀର ପ୍ରତି ଭିଟାମିନ୍ କରିବା ଉଚିତ। କିନ୍ତୁ ନିଶା ସେବନ କଲେ ପ୍ରକୃତ ଭିଟାମିନ୍ ମିଳିନଥାଏ। ଏବଂ ମାନସିକ ସ୍ତରରେ ଖରାପ ଅଭ୍ୟାସ ଛାଡ଼ିବା ପାଇଁ ଆମେ ଅଭ୍ୟାସ କରିବା ଉଚିତ। ଖରାପ ଅଭ୍ୟାସ ଛାଡ଼ିବା ପାଇଁ ଆମେ ଅଭ୍ୟାସ କଲେ ହିଁ ଛାଡ଼ିପାରିବା। ଯଦି practice makes man perfect, ମାନେ ଆମେ ଅଭ୍ୟାସ କଲେ ହିଁ ପରଫେକ୍ଟ ପାଇପାରିବା। ଯଦି ଆମେ ଅଭ୍ୟାସ ନ କରିବା, ତେବେ ଆମେ ଛାଡ଼ିପାରିବା ନାହିଁ। କାରଣ ଖରାପ ଦ୍ୱାରା, ମଦ ପିଇବା ଦ୍ୱାରା ଆମର କେତେ କ୍ଷତି ହେଉଛି, ଆମେ ତାହାର ସ୍ଥିତିକୁ ଜାଣିପାରି ଆମେ ଛାଡ଼ିବାକୁ ଅଭ୍ୟାସ କରିବାକୁ ପଡ଼ିବ ଏବଂ ମନରେ ଦୃଢ଼ ପ୍ରତିଜ୍ଞା କରିବାକୁ ପଡ଼ିବ, ସିରିୟସନେସ୍ ପ୍ରମିସ୍ କରିବାକୁ ପଡ଼ିବ ଏବଂ ସକାରାତ୍ମକ ଚିନ୍ତାଧାରା କରିବାକୁ ପଡ଼ିବ। ଅର୍ଥାତ୍ ପିଇବା ଦ୍ୱାରା ମୋର କେତେ ନକାରାତ୍ମକ ସୃଷ୍ଟି ହେଉଛି ଏବଂ ଦୃଢ଼ ପ୍ରତିଜ୍ଞା କରିବାକୁ ପଡ଼ିବ, ମୁଁ ନିଶ୍ଚୟ ଛାଡ଼ିପାରିବି, ମୋ ଦ୍ୱାରା ଏହି କାର୍ଯ୍ୟ ହୋଇପାରିବ, ନିଶ୍ଚୟ ହୋଇପାରିବ। ମାନେ ମନରେ ପ୍ରତିଦ୍ୱନ୍ଦ୍ୱୀ ଧରିବାକୁ ପଡ଼ିବ ଏବଂ ନିଜର will power, ନିଜର ଇଚ୍ଛା ଶକ୍ତି ବଢ଼ାଇବାକୁ ପଡ଼ିବ, ନିଜର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି କରିବାକୁ ହେବ ଏବଂ ନିଜର ବିଶ୍ୱାସ, ମୁଁ ଛାଡ଼ିପାରିବି କି ନାହିଁ, ମୋ ଦ୍ୱାରା ହେବ କି ନାହିଁ, ଏଇଭଳି ଭାବନା କରିବା ଉଚିତ ନାହିଁ। ନିଜର ହଁ, ମୁଁ ନିଶ୍ଚୟ ଛାଡ଼ିପାରିବି, ଏହା କ'ଣ, ମୁଁ ନିଶ୍ଚୟ ମୋ ଦ୍ୱାରା ହେବ ଏବଂ ନିଜର will power ବଢ଼ାଇବାକୁ ପଡ଼ିବ, ଇଚ୍ଛା ଶକ୍ତି ବୃଦ୍ଧି କରିବାକୁ ହେବ। ନିଶାର କୁଫଳ ସମ୍ପର୍କରେ ଅବଗତ, ଦୃଢ଼ ମନୋବଳ, ଆତ୍ମିକ ଶକ୍ତି, ସ୍ଥିର ନିଷ୍ପତ୍ତି। ନିଶାର କୁଫଳ, ନିଶା ଦ୍ୱାରା ନିଶା ସେବନ କଲେ କ'ଣ କ୍ଷତି ହୋଇଥାଏ, ତାହା ଆମେ ଜାଣିପାରି ମନ ମଧ୍ୟରେ ଦୃଢ଼ ମନୋବଳ ସୃଷ୍ଟି କରିବା ଉଚିତ ଏବଂ ଆତ୍ମିକ ଆମର ଶକ୍ତିକୁ ବୃଦ୍ଧି କରିବାକୁ ହେବ ଏବଂ ନିଷ୍ପତ୍ତି ମଧ୍ୟ ସ୍ଥିର ନିଷ୍ପତ୍ତି ନେବାକୁ ପଡ଼ିବ। ମନର ଚଞ୍ଚଳତା ନ କରି ଆମେ ବୁଦ୍ଧିର ସହିତ ନିର୍ଣ୍ଣୟତା ନେବାକୁ ପଡ଼ିବ। ଏବଂ ସାମାଜିକ ସ୍ତରରେ ପରିବାର ପ୍ରତି ଅବହେଳା ନ କରି ପରିବାରକୁ ପ୍ରତି ଧ୍ୟାନ ଦେବା ଉଚିତ ଏବଂ କୁସଙ୍ଗ ତ୍ୟାଗ କରିବା ଉଚିତ। ଅର୍ଥାତ୍ ନିଶା ସେବନ ସାଙ୍ଗସାଥି ସହିତ ଅଧିକ ସାଙ୍ଗ ନ ହୋଇ ଆମେ କୁସଙ୍ଗ ତ୍ୟାଗ କରିବା ଉଚିତ। ନିଶାସକ୍ତ ଠାରୁ ଦୂରେଇ ରହିବା, ନିଶାସକ୍ତ ବ୍ୟକ୍ତି ଠାରୁ ଦୂରେଇ ରହିବା ଏବଂ ମଦ, ଗଞ୍ଜେଇ, ବିଡ଼ି ଠାରୁ ମଧ୍ୟ ଦୂରେଇ ରହିବା ଉଚିତ। ଏବଂ ବିକଳ୍ପ ଚିନ୍ତା ତ୍ୟାଗ ନିଶା ପାଇଁ କରିବା ଉଚିତ। ଅର୍ଥାତ୍ ଆଜି ମଦ ନହେଲେ ବିଡ଼ି ଟିକେ, ବିଡ଼ି ନହେଲେ ସିଗାରେଟ୍, ଏହିଠାରୁ ଆମେ ଏହି ନକାରାତ୍ମକ ଚିନ୍ତାଧାରା ଠାରୁ ଆମେ ଦୂରେଇ ରହିବା ଉଚିତ ଏବଂ ଆଧ୍ୟାତ୍ମିକ ରାସ୍ତାରେ ଚାଲି ଆମେ ଭଲ ଅଭ୍ୟାସ କରିବା ଉଚିତ। ଆତ୍ମସଚେତନ, ଆତ୍ମସମୀକ୍ଷା, ମାଗଣା ପ୍ରତି ନିଶା ସଚେତନତା ସୃଷ୍ଟି କରିବା, ଅର୍ଥାତ୍ ଆତ୍ମସଚେତନ ହେବା ଉଚିତ। ନିଜ ବିବେକକୁ ନିଜେ ଜାଗ୍ରତ କରିବା ଉଚିତ। ନିଜର ଆତ୍ମସମୀକ୍ଷା ମାନେ ମୁଁ ପିଇଲେ କେତେ କ୍ଷତି ହୋଇଥାଏ, କେତେ ଟଙ୍କା ଖର୍ଚ୍ଚ ହୋଇଥାଏ, ଏହା ଜାଣିବା ଉଚିତ। ଏବଂ ମାଗଣା ନିଶା ଯେଉଁ ମିଳୁଛି, କୌଣସି ସାଙ୍ଗ ଆମକୁ କହିଲା, ଆସ ନିଶା ଦେବି, ମଦ ଦେବି, ବିୟର ଦେବି, କିନ୍ତୁ ଆମେ ତାହା ପ୍ରତି ତାହା ପ୍ରତି ଆକର୍ଷଣ ନ ହୋଇ ତାହା ପ୍ରତି ସଚେତନତା ସୃଷ୍ଟି କରିବା ଉଚିତ। ନିଜକୁ ଚିନ୍ତାମୁକ୍ତ ମନକୁ ରଖିବା ଉଚିତ। ନିୟମିତ ସଙ୍ଗୀତ ଶ୍ରବଣ, ପୁରୁଣା ଗୀତ ଏବଂ ବିଭିନ୍ନ ସାଇଲେନ୍ସ ମ୍ୟୁଜିକ୍ ଶୁଣିବା ଉଚିତ ଏବଂ ଭଲ ଅଭ୍ୟାସ କଲେ ଧୀରେ ଧୀରେ ଖରାପ ଅଭ୍ୟାସ ଦୂର ହୋଇଯିବ ଏବଂ ମନ ମଧ୍ୟରେ ଭଲ ଅଭ୍ୟାସ ପ୍ରବେଶ ହେବ। ଏଥିପାଇଁ ଧୈର୍ଯ୍ୟ, ମନୋବଳ ଏବଂ ଆତ୍ମବିଶ୍ୱାସ ଆବଶ୍ୟକ। ଦେଖନ୍ତୁ, ନିଶା ଛାଡ଼ିବା ପାଇଁ ଶାରୀରିକ, ମାନସିକ, ସାମାଜିକ ଓ ଆଧ୍ୟାତ୍ମିକ କ୍ଷେତ୍ରରେ ବିଭିନ୍ନ ଉପାୟ ଅବଲମ୍ବନ କରିପାରିଲେ ନିଶ୍ଚିତ ଭାବେ ନିଶାସକ୍ତ ମନୁଷ୍ୟ ନିଶାମୁକ୍ତ ହୋଇ ସମାଜକୁ ସଚେତନତା କରିପାରିବ। ତେଣୁ ନିଶା ଛାଡ଼ିବା ପାଇଁ ଦୃଢ଼ ପ୍ରତିଜ୍ଞା ଓ ଇଚ୍ଛାଶକ୍ତି ମାଧ୍ୟମରେ ଜୀବନରେ ଅଭ୍ୟାସରତ ହେଲେ ନିଶ୍ଚୟ ଭାବେ ଜଣେ ସାମାଜିକ ଅପରାଧୀ ନିଜ ଜୀବନ ମୂଲ୍ୟବୋଧ ଜାଣିପାରି, ସାମାଜିକ ଶୃଙ୍ଖଳତା ଆଣିପାରି ଜୀବନର ଆନନ୍ଦକୁ ଅନୁଭବ କରିପାରିବ। ଅଯଥାରେ ଅର୍ଥଶ୍ରାଦ୍ଧ କଲେ ମାନସିକତା ସଚେତନତା ଜାଗ୍ରତ ହୋଇଥାଏ, ନିଶା ଓ ନିଶାସକ୍ତ ମୋହ ତ୍ୟାଗ ହୋଇଥାଏ। ତେଣୁ ଅଯଥାରେ ଅର୍ଥ ଶ୍ରାଦ୍ଧ କଲେ, ଅର୍ଥାତ ଅଯଥାରେ ଆମେ ଅର୍ଥ ଶ୍ରାଦ୍ଧ କରିବା ଉଚିତ ନୁହେଁ, ଅର୍ଥ ଖର୍ଚ୍ଚ କରିବା ଉଚିତ ନୁହେଁ। ଓ ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଥିଲେ ସବସ୍କ୍ରାଇବ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଏହି ଆନ୍ତରିକ ଶକ୍ତି ସଂଗଠନ ଉଦ୍ଦେଶ୍ୟ ଅନ୍ତର ମଧ୍ୟରେ ଶକ୍ତି ଆବିଷ୍କାର କରିବା ଏବଂ ଯେଉଁ ଶକ୍ତି କି ଆପଣ ଜୀବନକୁ ସଫଳତା ଦେଇପାରିବ। ଏବଂ ଏହି ଆନ୍ତରିକ ଶକ୍ତି ଉପରେ ବିଭିନ୍ନ ପ୍ରକାର ଭିଡ଼ିଓ ଆସିବ, ଆପଣମାନେ ଦେଖିଲେ ନୂଆ ଜୀବନ ଜାଣିପାରିବେ। ଓ।